ମୁଁ ବିଶେଷ ଧନ୍ୟବାଦ ଦିଏ। ତାଙ୍କର ପବିତ୍ର ଦିନରେ ଏହି ଗୀତ ସଂହିତା 111 ବ୍ୟାଖ୍ୟା କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆସୁ ଆମେ ଏ ବାକ୍ୟକୁ ବିଶ୍ଳେଷଣ କରିବା ଯେ 111:1 ପର୍ବରେ ଲେଖା ଅଛି, ତୁମ୍ଭେମାନେ ସଦାପ୍ରଭୁଙ୍କ ପ୍ରଶଂସା କର, ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ଓ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ। ମୁଁ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏଠାରେ ଗୀତ ରଚକ ପ୍ରଥମେ ଅନ୍ୟମାନଙ୍କୁ କହୁଛନ୍ତି, ତୁମେମାନେ ସଦାପ୍ରଭୁଙ୍କ ପ୍ରଶଂସା କର, ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କ ପ୍ରଶଂସା ବା ଧନ୍ୟବାଦ ଦେବି। ଗୀତ ରଚକ ଏଠାରେ ଅନ୍ୟମାନଙ୍କୁ ସେ କହୁଛନ୍ତି, ତୁମେମାନେ ପ୍ରଭୁଙ୍କର ପ୍ରଶଂସା କର, You praise the Lord, କିନ୍ତୁ ମୁଁ ସରଳ ଲୋକଙ୍କ ସଭାରେ ଏବଂ ମଣ୍ଡଳୀ ମଧ୍ୟରେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ଅନ୍ୟମାନଙ୍କୁ ସେ ଚାଳନା ଏବଂ ପ୍ରେରଣା ଦେଉଅଛନ୍ତି ଯେ ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ, ଏବଂ ସେ ନିଜକୁ ମଧ୍ୟ କହୁଛନ୍ତି, କେବଳ ଅନ୍ୟମାନଙ୍କୁ ସେ ପ୍ରେରଣା ଦେଉନାହାନ୍ତି, ବରଂ ଅନ୍ୟମାନଙ୍କୁ ପ୍ରେରଣା ଦେବା ସାଥେ ସାଥେ ନିଜକୁ ମଧ୍ୟ ସେ ପ୍ରସ୍ତୁତ କରୁଛନ୍ତି। ଏ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ସନ୍ତତିମାନେ, ପ୍ରଭୁଙ୍କର ପ୍ରଶଂସା କର, କିନ୍ତୁ ମୁଁ ଯେଉଁ ଅନେକ ଲୋକଙ୍କ ସମ୍ମୁଖରେ, ମଣ୍ଡଳୀ ମଧ୍ୟରେ, ପ୍ରଭୁଙ୍କ ଲୋକଙ୍କ ସଭାରେ ମୁଁ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆମମାନଙ୍କର ଜୀବନରେ ଆମ୍ଭେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଅନ୍ୟମାନଙ୍କୁ ଉପାସନା ନିମନ୍ତେ ଆସିବା ପାଇଁ କହିବା ଏବଂ ଅନ୍ୟମାନଙ୍କୁ ଉପାସନାରେ ଯୋଗ ଦେବା ନିମନ୍ତେ ଚାଳନା ପ୍ରେରଣା ଦେବା ସାଥେ ସାଥେ ଆମେ ମଧ୍ୟ ନିଜେ ନିଜକୁ ନିଜର ଅନ୍ତଃକରଣ ସହିତ ନିଜର ଇଚ୍ଛାରେ, ବାପା ମା ମାନଙ୍କର ଇଚ୍ଛାରେ ନୁହଁ, ଶିକ୍ଷକମାନଙ୍କର ଇଚ୍ଛାରେ ନୁହଁ, ବା କୌଣସି ବ୍ୟକ୍ତିର ପ୍ରେରଣାରେ ଚାଳନାରେ ପ୍ରଭୁଙ୍କୁ ପ୍ରଶଂସା ନ କରି ସ୍ୱହୃଦୟ ସହିତ, ଅନ୍ତଃକରଣ ସହିତ, ମାନେ ବ୍ୟକ୍ତିଗତ ତ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଆମେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତିମାନେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ଏଠାରେ ମଣ୍ଡଳୀ ମଧ୍ୟରେ, ସଭା ମଧ୍ୟରେ, ଯେଉଁଠାରେ କି ଅନେକ ଲୋକ ଏକତ୍ରିତ ହୁଅନ୍ତି, ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଗୌରବ ନିମନ୍ତେ ଏକତ୍ରିତ ହୁଅନ୍ତି, ସେଇଠାରେ ମୁଁ ପ୍ରଭୁଙ୍କୁ ସର୍ବାନ୍ତଃକରଣ ସହିତ, ପୂର୍ଣ୍ଣ ହୃଦୟ, ମନ, ପ୍ରାଣ ସହିତ ସଦା ପ୍ରଭୁଙ୍କୁ ଧନ୍ୟବାଦ ଦେବି। ତ ଆମେ କିପରି ପ୍ରଭୁଙ୍କର ଲୋକମାନଙ୍କ ସହିତ, ଲୋକମାନଙ୍କ ସମ୍ମୁଖରେ, ଲୋକଙ୍କ ସଭାରେ, ମଣ୍ଡଳୀ ମଧ୍ୟରେ ଆମେ କିପରି ପ୍ରଭୁଙ୍କୁ ପ୍ରଶଂସା କରିବା? ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖରେ ଏହି ବାକ୍ୟକୁ ବିଶ୍ଳେଷଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆଜି କରମ ସାର୍ଙ୍କୁ ସୁଯୋଗ ଦେଇଛନ୍ତି ବାକ୍ୟ ମାଧ୍ୟମରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଭୁ ମଧ୍ୟ ସାହାଯ୍ୟ କରିବା ପାଇଁ ସାର୍ ଅଛନ୍ତି, କିନ୍ତୁ what about others, ଅନ୍ୟ ବ୍ୟକ୍ତି? ତ ଆମେ ମଧ୍ୟ ଲୋକଙ୍କ ସମ୍ମୁଖରେ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେଇପାରିବା। କେଉଁ ପ୍ରକାର? ଗୋଟେ ସାକ୍ଷ୍ୟ ମାଧ୍ୟମରେ, ଯେ ଆମ୍ଭେମାନେ ଲୋକଙ୍କ ସମ୍ମୁଖରେ ନିଜର ସାକ୍ଷ୍ୟ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଗୋଟେ ଗୀତ ମାଧ୍ୟମରେ, ଗୀତ ଗାନ କରି, ଗୋଟେ ସ୍ପେଶାଲ ସଙ୍ଗ ଗୀତ ଗାନ କରି ପ୍ରଭୁଙ୍କୁ ପ୍ରଶଂସା କରିବା। ବା ଆମ୍ଭମାନଙ୍କର ଏଇ ସପ୍ତାହ ସାରା, ଏ ବର୍ଷ ସାରା ମୋ ଜୀବନରେ ପ୍ରଭୁ ଯାହା କିଛି କାର୍ଯ୍ୟ କରିଛନ୍ତି ଅନ୍ୟମାନଙ୍କୁ ଜଣେଇବା ବା ପ୍ରାର୍ଥନାର ଅନୁରୋଧ ଦ୍ୱାରା ଏବଂ ଧନ୍ୟବାଦ ପ୍ରାର୍ଥନା ଜଣେଇବା ଦ୍ୱାରା ଆମେ ପ୍ରଭୁଙ୍କୁ ପ୍ରଶଂସା କରିପାରିବା। ମିନ୍ସ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଅନେକ ପନ୍ଥା ଅଛି, ରାସ୍ତା ଅଛି। ତେଣୁ ଆସୁ ଆମେ ସମସ୍ତେ ପ୍ରଭୁଙ୍କ ସର୍ବାନ୍ତଃକରଣ ସହିତ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। 4ରେ ସେ କହୁଛନ୍ତି, ସେ ଆପଣାର ଆଶ୍ଚର୍ଯ୍ୟ କର୍ମ ସବୁ ସ୍ମରଣ କରାଇ ଅଛନ୍ତି। ଯେ କାହିଁକି ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି? ଆମେ ସମସ୍ତେ କାହିଁକି ପ୍ରଭୁଙ୍କୁ ଧନ୍ୟବାଦ ଦେବା? ସେ କିଏ? ସେ ମୁଁ ନୁହଁ, ସେ ସାର୍ମାନେ ନୁହନ୍ତି, ସେ ପାଳକ ନୁହଁ, ସେ।
ସେ ଆପଣଙ୍କର ସାଥୀ, ବନ୍ଧୁ, ପିତାମାତା ନୁହଁ, କିନ୍ତୁ ସେ ସଦାପ୍ରଭୁ ଆପଣଙ୍କର ଆଶ୍ଚର୍ଯ୍ୟ କର୍ମ ସ୍ମରଣ କରାଇ ଅଛନ୍ତି। ଆମ୍ଭମାନଙ୍କର ଜୀବନରେ ଅନେକ ପ୍ରକାର ଦୁଃଖ, କଷ୍ଟ, ସମସ୍ୟା, ବାଧା, ବିଘ୍ନ ମଧ୍ୟ ଦେଇ ଆମେ ଯାଉ। ପ୍ରତିଦିନରେ, ପ୍ରତି ମୁହୂର୍ତ୍ତରେ ଅସୁବିଧା ହିଁ ଅସୁବିଧା ଆମମାନଙ୍କର ଜୀବନରେ। ତଥାପି ସଦାପ୍ରଭୁ ପ୍ରତିଟି ମୁହୂର୍ତ୍ତରେ ପ୍ରତିପାଳକ ସଦୃଶ୍ୟ ସେ ଆମମାନଙ୍କୁ ରକ୍ଷା କରି ଆସୁଅଛନ୍ତି। ତ ସଦାପ୍ରଭୁ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଆମକୁ ସ୍ମରଣ କରାଉଅଛନ୍ତି। ଯେଉଁଦିନ ଆମେ ପ୍ରଭୁଙ୍କଠାରେ ନିଜକୁ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ନିକଟରେ ଆସୁ ଏବଂ ଆଜି ମୋ ଜୀବନରେ ପରମେଶ୍ୱର ଏହା କରିଛନ୍ତି, କାଲି ତାହା କରିଛନ୍ତି, ଅମୁକ ଦିନ ତାହା କରିଛନ୍ତି, ପ୍ରଭୁ ଆମକୁ ସ୍ମରଣ ଆଣି ଦିଅନ୍ତି। ତ ସେ ସମସ୍ତ ପ୍ରଭୁ ଆମମାନଙ୍କର ଜୀବନରେ କରିଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ ସ୍ମରଣରେ ଆଣି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ଅନେକ ସମୟରେ ଆମେ ଅନେକ କାର୍ଯ୍ୟ କରିଥାଉ, କିନ୍ତୁ ମନେ ପକେଇ ନଥାଉ କାଲି ଆପଣଙ୍କର ଜୀବନରେ କ'ଣ ଘଟିଥିଲା, ପ୍ରଭୁ ଆମକୁ କେଉଁ ପ୍ରକାର ମାଧ୍ୟମରେ ଆମକୁ ଆଶୀର୍ବାଦ କରିଛନ୍ତି, ଉଦ୍ଧାର କରିଛନ୍ତି। କେବଳ ସଦାପ୍ରଭୁ ଆମକୁ ସ୍ମରଣ କରେଇ ଦିଅନ୍ତି। ତ ଜଣେ ବ୍ୟକ୍ତି ଯେତେବେଳେ ସାକ୍ଷ୍ୟ ଦିଏ, ପ୍ରଭୁ ତାଙ୍କୁ ସାକ୍ଷ୍ୟ ଦେବା ପାଇଁ ତାଙ୍କ ଜୀବନରେ ଯାହା କରିଛନ୍ତି ତାକୁ ସ୍ମରଣ କରାନ୍ତି। ଆଜି ଆମେ ଏଠାରେ ଏକତ୍ରିତ ହୋଇଅଛୁ ଯେ ପ୍ରଭୁ ଆମକୁ ସ୍ମରଣ କରାଇଛନ୍ତି, ହେ ମୋର ପୁତ୍ର, ହେ ମୋର ସନ୍ତତି, ଆଜି ପ୍ରଭୁଙ୍କ ନିକଟକୁ ଯାଅ, ଯେହେତୁ ତୁମ ଜୀବନରେ ମୁଁ ଏ ସମସ୍ତ କାର୍ଯ୍ୟ କରିଅଛି। ପ୍ରଭୁ ଆମକୁ ସ୍ମରଣ କରିଅଛନ୍ତି ବୋଲି, ପ୍ରଭୁ ଆମକୁ ଏହି ଜୀବନ ଦେଇଅଛନ୍ତି ବୋଲି, ପ୍ରଭୁ ଆମକୁ ଏ ସୁଯୋଗ ଦେଇଅଛନ୍ତି ବୋଲି ଆମେ ଆଜି ଜୀବିତ ମାନଙ୍କ ମଧ୍ୟରେ ଜୀବିତ ଭାବରେ ଅଛୁ। ଉପାସନାରେ ଯୋଗ ଦେବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ତେଣୁ ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ସଦାପ୍ରଭୁ କୃପାମୟ ଓ ସ୍ନେହଶୀଳ। ସଦାପ୍ରଭୁ କୃପାମୟ ଏବଂ ସ୍ନେହଶୀଳ। ତାଙ୍କର କୃପା, ଦୟା, ଆଶୀର୍ବାଦ, ଅନୁଗ୍ରହ, ପ୍ରେମ, ସ୍ନେହ ହେତୁ ଆଜି ଆମେମାନେ ସୁଯୋଗ ପାଇଛୁ। ତେଣୁ ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ସେ ଆପଣା ଭୟକାରୀମାନଙ୍କୁ ଆହାର ଦେଇଅଛନ୍ତି, ସେ ସଦାକାଳ ଆପଣା ନିୟମ ସ୍ମରଣ କରିବେ। ଯଦି ଜଣେ ବ୍ୟକ୍ତି ମୋତେ ଜଣେ ଶପଥ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମୋତେ ପ୍ରତିଶ୍ରୁତି କରିଥିବା ବ୍ୟକ୍ତି ହୁଏତ ତାର ସେ କଥାକୁ, ତାର ପ୍ରମିସକୁ ସେ ରଖିନପାରେ, ପାଶୋରି ଯାଇପାରେ, କିମ୍ବା ଅର୍ଥର ଲାଳସା ଯୋଗୁଁ ସେ ମଧ୍ୟ ତାର ଶପଥକୁ ସେ କରିନପାରେ, ଫୁଲଫିଲ୍ କରିନପାରେ, ସଫଳ କରିନପାରେ। କିନ୍ତୁ ଥରେ ଯଦି ପ୍ରଭୁ ଆମ୍ଭମାନଙ୍କର ଜୀବନରେ ପ୍ରମିସ କରିଛନ୍ତି, ଶପଥ କରିଛନ୍ତି, ତାହା ନିଶ୍ଚୟ ଦିନେ ନା ଦିନେ ସଫଳ କରିବେ। ତ ସଦାପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛନ୍ତି, ପ୍ରତ୍ୟେକଙ୍କୁ ପ୍ରମିସ କରିଛନ୍ତି ଯେ ତାଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ, ତାଙ୍କର ଦୁଃଖ ସମୟରେ ସାହାଯ୍ୟ କରିବେ, କ୍ଲେଶ ସମୟରେ ତାଙ୍କୁ ସାନ୍ତ୍ୱନା କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଶପଥ କରିଛନ୍ତି। ତେଣୁ ସେ ତାଙ୍କର ଶପଥ ଅନୁଯାୟୀ ଆମ ସମସ୍ତଙ୍କୁ ରକ୍ଷା କରି ଆସୁଅଛନ୍ତି। 9 ପଦଟିକୁ ଦେଖିବା। ସେ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇ ଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇ ଅଛନ୍ତି। ସଦାପ୍ରଭୁ କାହା ନିକଟକୁ ମୁକ୍ତି ପଠାଇ ଅଛନ୍ତି? ତାହାଙ୍କ ଲୋକମାନଙ୍କ ନିକଟକୁ। ସେଇ ଲୋକମାନେ କିଏ? କେଉଁମାନେ ପ୍ରଭୁଙ୍କର ଲୋକମାନେ? ଆମେ ଆଜି ବିବେଚନା କରିବା ଉଚିତ। ସେଇ ପ୍ରଭୁଙ୍କ ଲୋକମାନଙ୍କ ନିକଟକୁ ପ୍ରଭୁ ମୁକ୍ତି ଦାତାଙ୍କୁ, ଉଦ୍ଧାରକର୍ତ୍ତାଙ୍କୁ ପଠେଇଛନ୍ତି। ମୋ ଜୀବନରେ, ମୋ ପରିବାରରେ, ଆମମାନଙ୍କର ଏ ସମାଜରେ ଆମ୍ଭେମାନେ କ'ଣ ମୁକ୍ତି ପାଇଅଛୁ କି? ଆମ ନିମନ୍ତେ, ଆମକୁ ଉଦ୍ଧାର କରିବା ନିମନ୍ତେ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇ ଅଛନ୍ତି। ଇସ୍ରାଏଲ ଲୋକମାନଙ୍କ ବିଷୟରେ ଯେତେବେଳେ ଆମେ ବିବେଚନା କରିବା ବା ମନେ ପକାଇବା, ଇସ୍ରାଏଲ ଲୋକମାନେ ହେଉଛନ୍ତି ପ୍ରଭୁଙ୍କର ମନୋନୀତ ବ୍ୟକ୍ତିମାନେ, chosen people, separate people। ଅନେକ ଦେଶ, ଅନେକ ରାଜ୍ୟ ଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ ସଂଖ୍ୟାରେ ଥିବା ଲୋକ ଇସ୍ରାଏଲ ମାନଙ୍କୁ ସେ ବାଛି ସେମାନେ ହେଉଛନ୍ତି।
ମୋଶାଙ୍କୁ ପଠେଇଲେ, ମୋଶେସଙ୍କୁ ପଠେଇଲେ। କିନ୍ତୁ ସମଗ୍ର ଦେଶ ଲୋକମାନେ ଯେତେବେଳେ, ପୃଥିବୀର ଲୋକମାନେ ପାପର ଦାସତ୍ୱରେ ଯେତେବେଳେ ବାସ କଲେ, ତ ସେମାନଙ୍କୁ ମୁକ୍ତି ଦେବା ପାଇଁ ସେ ଆପଣ ଲୋକମାନଙ୍କୁ ମୁକ୍ତି କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ। Praise the Lord, praise the Lord. ତେଣୁ ଆମ୍ଭମାନଙ୍କର ଜୀବନରେ ଆମ୍ଭମାନଙ୍କର ମୁକ୍ତିଦାତା, ଉଦ୍ଧାରକର୍ତ୍ତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମ୍ଭମାନଙ୍କୁ କେବଳ ପାପର ଦାସତ୍ୱରୁ, ପାପରୁ ମୁକ୍ତି ଦେବା ନିମନ୍ତେ, ପାପରୁ ଉଦ୍ଧାର କରିବା ନିମନ୍ତେ ଯୀଶୁ ଏଇ ଜଗତକୁ ଆସିଥିଲେ। ତ ଆମ୍ଭେମାନେ ନିଜକୁ ବିବେଚନା କରିବା, ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ, ତ ମୁଁ ମଧ୍ୟ ଜଣେ ବ୍ୟକ୍ତି, ମୁଁ ମୁକ୍ତି ପାଇଅଛି କି ନା ଆଜି ପର୍ଯ୍ୟନ୍ତ ପାପର ଦାସତ୍ୱରେ ଅଛି? ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର ପାଇଅଛି କି? ମୋ ପରିବାର, ମୋ ଗ୍ରାମବାସୀମାନେ, ମୋ ଅଞ୍ଚଳ ଦେଶ ଲୋକମାନେ ମୁକ୍ତି ପାଇଅଛନ୍ତି କି? ଆମେ ଚିନ୍ତା କରିବା। ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ଉଦ୍ଦେଶ୍ୟ ଜଗତକୁ ଆସିବା କେବଳ ତାହାଙ୍କ ଲୋକମାନେ, ସମଗ୍ର ଦେଶବାସୀ, ତାହାଙ୍କର ଲୋକମାନେ। ଯେହେତୁ ଆଦାମ କାହା ଦ୍ୱାରା ସୃଷ୍ଟି ହେଲା? ପରମେଶ୍ୱରଙ୍କ ଦ୍ୱାରା ଆଦାମକୁ ସୃଷ୍ଟି କଲେ ଏବଂ ସମଗ୍ର ମାନବ ଜାତି ଥିବା, ଏ ଜଗତରେ ଥିବା ପ୍ରତ୍ୟେକ ମାନବ ଜାତି ଆଦାମଙ୍କ ଠାରୁ ସୃଷ୍ଟି ମନୁଷ୍ୟମାନେ। ତେଣୁ ପ୍ରତ୍ୟେକ ମନୁଷ୍ୟକୁ, ପ୍ରତ୍ୟେକ ଜାତିକୁ ମୁକ୍ତି ଦେବା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିଲେ। ତେଣୁ ଆଜି ମୁଁ, ମୋ ପରିବାର ଥିବା ବ୍ୟକ୍ତିମାନେ, ମୋର ସାହି ପଡ଼ିଶାମାନେ, ମୋର ଅଞ୍ଚଳର ଲୋକମାନେ, ମୋର ସମସ୍ତ ସାଙ୍ଗସାଥି ବନ୍ଧୁମାନେ, ସେମାନେ ମୁକ୍ତି ପାଇଅଛନ୍ତି କି ନା ନାହିଁ, ଆମ୍ଭେମାନେ ନିଜକୁ ଏବଂ ନିଜର ବିବେକକୁ ଆମେ ପରୀକ୍ଷା କରିବା ଉଚିତ। ସେ ଆପଣା ଲୋକମାନଙ୍କୁ ମୁକ୍ତି, ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇ ଅଛନ୍ତି। ସେ ଅନନ୍ତକାଳ ନିମନ୍ତେ ଆପଣା ନିୟମ ଆଜ୍ଞା କରିଅଛନ୍ତି। ତାହାଙ୍କ ନାମ ପବିତ୍ର ଓ ଆଦରଣୀୟ। ତେଣୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ କେବଳ ପାପରୁ ମୁକ୍ତି ଦେବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ, ପାପର ଦାସତ୍ୱରୁ ମୁକ୍ତି ଦେବା ନିମନ୍ତେ ସେ ପିତା ପରମେଶ୍ୱର ଆପଣା ପୁତ୍ର ଯୀଶୁକୁ ପ୍ରେରଣ କଲେ। ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମୋଶାଙ୍କୁ ପ୍ରେରଣ କରିଥିଲେ, କିନ୍ତୁ ସମଗ୍ର ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିଲେ। ସେଇ ଯୀଶୁଖ୍ରୀଷ୍ଟଙ୍କ ଠାରେ ମୁଁ ବିଶ୍ୱାସ କରିଅଛି କି? ସେଇ ଯୀଶୁଖ୍ରୀଷ୍ଟ ପାପରୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଥିଲେ ଅନେକ ବର୍ଷ ପୂର୍ବେ। ସେଇ ଯୀଶୁଙ୍କୁ ମୁଁ ଗ୍ରହଣ କରିଅଛି କି? ଯଦି ନାହିଁ, ତାମାନେ ବର୍ତ୍ତମାନ ସୁଦ୍ଧା ଆମେମାନେ ପାପର ଦାସତ୍ୱରେ ଅଛୁ। ବର୍ତ୍ତମାନ ସୁଦ୍ଧା ଆମେମାନେ ମୁକ୍ତି ପାଇନା। We have no freedom. ଆମମାନଙ୍କର ସ୍ୱାଧୀନ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେମାନେ ପାପର ଦାସତ୍ୱରେ ଅଛୁ। ପାପ ଆମମାନଙ୍କୁ ଗ୍ରାସ କରୁଛି, ପାପ ଆମମାନଙ୍କୁ ବାନ୍ଧି ରଖୁଛି। ତେଣୁ ଆଜି ଆମେ ସମସ୍ତେ ବିବେକରେ ଚିନ୍ତା କରିବା ଉଚିତ, ସେ ପାପର ଦାସତ୍ୱରେ ବର୍ତ୍ତମାନ ସୁଦ୍ଧା ମୁଁ ଅଛି କି ନା ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ମୁଁ ମୁକ୍ତି ପାଇଅଛି? ଆମେ ସମସ୍ତେ ସେଇ ପାପର ଦାସତ୍ୱରୁ, ଶୈତାନର ଦାସତ୍ୱରୁ, ମନ୍ଦ କାର୍ଯ୍ୟରୁ, ପାପରୁ ମୁକ୍ତି ପାଇବା ପାଇଁ ହେଲେ କେବଳ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକ। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ମୁକ୍ତି ପାଇଥାଉ। ତେଣୁ ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା ସାଥେ ସାଥେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ, ପ୍ରଭୁଙ୍କ ଉପାସନାରେ ଯୋଗ ଦେବା ସାଥେ ସାଥେ ଏହା ମଧ୍ୟ ଏକ ମୁଖ୍ୟ ବିଷୟ ଆମମାନଙ୍କର ଜୀବନରେ, ମୁଁ ପରିତ୍ରାଣ ପାଇଅଛି ନା ନାହିଁ, ମୁଁ ମୁକ୍ତି ପାଇଅଛି ନା ନାହିଁ। ଅଲରେଡି ପିତା ପରମେଶ୍ୱର ମୁକ୍ତିଦାତାଙ୍କୁ ପଠେଇ ଅଛନ୍ତି, କିନ୍ତୁ ସେଇ ମୁକ୍ତିଦାତା ଆଜି ମୋ ଜୀବନରେ, ମୋ ହୃଦୟରେ ଅଛନ୍ତି ନା ନାହିଁ? ଆଜି ସେଇ ମୁକ୍ତି ମୋ ଜୀବନରେ ଅଛି ନା ନାହିଁ? ବର୍ତ୍ତମାନ ସୁଦ୍ଧା ପାପର ଦାସତ୍ୱରେ ଅଛି। ତେଣୁ ଆମେ ସମସ୍ତେ ବିବେଚନା କରିବା। ଯଦି ଆମେ ସମସ୍ତେ ଏବଂ ଯେକୌଣସି ବ୍ୟକ୍ତି ମୁକ୍ତି ପାଇଅଛି, ପରିତ୍ରାଣ ପାଇଅଛି, ତାଠାରୁ ଅଧିକ ମହାନ ବିଷୟ ଆଉ କିଛି ନାହିଁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ, ଧନ୍ୟବାଦ ପ୍ରଭୁ, ମୋତେ ସୁସ୍ଥ କଲ, ଧନ୍ୟବାଦ ପ୍ରଭୁ, ଆକ୍ସିଡେଣ୍ଟରୁ ମୋତେ ଉଦ୍ଧାର କଲ, ମୋର ଖାଇବାକୁ ନଥିଲା ମୋତେ ଖାଦ୍ୟ ଦେଲ, ଏ ଜୀବନ ଅଛି ସେଥିପାଇଁ ଧନ୍ୟବାଦ। ଏ ସମସ୍ତ ବିଷୟ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ମହାନ ବିଷୟ, ଅତି ଆବଶ୍ୟକ।
ଠାରୁ ଆଉ କିଛି ମହାନ ବିଷୟ ନାହିଁ। ଯଦି ଆମେ ପରିତ୍ରାଣ ପାଇଛୁ, ଆଜି ଆମେ ସମସ୍ତେ ନିଜର ମୁଖକୁ, ନିଜର ହୃଦୟକୁ ସର୍ବାନ୍ତ ହୃଦୟ, ପୂର୍ଣ୍ଣ ମନ ପ୍ରାଣ ସହିତ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ଯଦି ଅନ୍ୟ ବିଷୟ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନାହୁଁ, ନୋ ପ୍ରୋବ୍ଲେମ, କିନ୍ତୁ ଯଦି ପରିତ୍ରାଣ ପାଇଅଛୁ ତାହେଲେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ଯେହେତୁ ଅନେକ ବ୍ୟକ୍ତିମାନେ ପରିତ୍ରାଣ ବିହୀନ ଜୀବନଯାପନ କରି ସେମାନେ ଅନନ୍ତ କାଳ ନର୍କକୁଣ୍ଡକୁ ଯାଉଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କର ଅସୀମର ପ୍ରେମ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଛୁ କେବଳ ବିଶ୍ୱାସ ଦ୍ୱାରା। ମୃତ୍ୟୁ ପରେ ଆମ୍ଭେମାନେ ନୂତନ ଜୀବନ ପାଇବା। ତେଣୁ ଆମ୍ଭେମାନେ ଆମମାନଙ୍କର ଯାବଜୀବନ ଜୀବନ କାଳରେ ହିଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଦେବା ପାଇଁ ଜଣେ ମୃତ ବ୍ୟକ୍ତି କେବେ ମଧ୍ୟ ଧନ୍ୟବାଦ ଦିଏ ନାହିଁ, ଜଣେ ପାଗଳ ବ୍ୟକ୍ତି କେବେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ନାହିଁ। କିନ୍ତୁ ଧନ୍ୟବାଦ କିଏ ଦିଏ? ଧନ୍ୟବାଦ ଜଣେ ଜୀବିତ ବ୍ୟକ୍ତି ହିଁ ଧନ୍ୟବାଦ ଦେବା ଉଚିତ। ଆକାଶର ପକ୍ଷୀମାନେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି। ତାଙ୍କର ଗଗନ ସ୍ପର୍ଶୀ ଆକାଶମଣ୍ଡଳ ପକ୍ଷୀ, ପଶୁ ପକ୍ଷୀ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କିନ୍ତୁ ପ୍ରଭୁ ଆମ ସମସ୍ତଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ ଭାବରେ ଆମକୁ ନାମ ଦେଇଛନ୍ତି, ବୁଦ୍ଧି ଜ୍ଞାନ ସବୁ କିଛି ଦେଇଛନ୍ତି। ତେଣୁ ଆସୁ ଆମେମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ତେଣୁ ଆସୁ ଆମେ ସମସ୍ତେ ନତମସ୍ତକ ହେବା ଏବଂ ଅଳ୍ପ ସମୟ ପାଇଁ ନିଜର ଚକ୍ଷୁକୁ ବନ୍ଦ କରି ନିଜର ବିବେକକୁ ଖୋଲିବା ଏବଂ ନିଜର ମୁଖକୁ ଖୋଲିବା ଯେ ପ୍ରଭୁ ଆମ୍ଭମାନଙ୍କର ଜୀବନରେ କେଉଁ ପ୍ରକାର ଆମ୍ଭମାନଙ୍କୁ ଆଶୀର୍ବାଦ କରୁଅଛନ୍ତି ଏବଂ ମୋତେ ପରିତ୍ରାଣ ଦେଇଅଛନ୍ତି। ଏ ସମସ୍ତ ବିଷୟକୁ ନେଇ ପ୍ରଭୁ ଆମ୍ଭମାନଙ୍କର ଜୀବନରେ କରିଥିବା କାର୍ଯ୍ୟକୁ ମନେ ପକାଇ ପ୍ରଭୁ ଆମମାନଙ୍କୁ ସୁସ୍ଥତା ଦେଇଛନ୍ତି, ସୁସ୍ଥ ସବଳରେ ରଖିଛନ୍ତି, ଜଗତରେ ବଞ୍ଚିବା ପାଇଁ ଦେଇଛନ୍ତି, ଭଲ ଘର, ଖାଦ୍ୟ, ସବୁକିଛି ସମାଜରେ ବଞ୍ଚିବା ଯାହା ଅତି ଆବଶ୍ୟକ ପ୍ରଭୁ ଆମକୁ ଦେଇଛନ୍ତି। ସମାଜରେ ଭଲ ମଣିଷ ଭାବେ ବଞ୍ଚିବା ପାଇଁ ଉତ୍ତମ ବିବେକ ଜ୍ଞାନ ମଧ୍ୟ ଦେଇଛନ୍ତି। ତେଣୁ ଆସୁ ଆମେ ସଦାପ୍ରଭୁଙ୍କୁ ସ୍ମରଣ କରି ସଦାପ୍ରଭୁଙ୍କର କାର୍ଯ୍ୟକୁ ମନେ ପକାଇ ଆମେ ପ୍ରଭୁଙ୍କୁ